ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଏହି ଶୁଭ ପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କ ନିକଟରେ ମୁଁ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଆପଣଙ୍କ ପରିବାରର ପ୍ରିୟ ଶତ୍ରୁ। ଆପଣଙ୍କ ପରିବାରର ପ୍ରିୟ ଶତ୍ରୁ କିଏ ଆପଣଙ୍କୁ ଜାଣିବାର ଆବଶ୍ୟକ ରହିଛି। ଯେଉଁ ଶତ୍ରୁ କି ଆପଣଙ୍କର ପରିବାରକୁ ନଷ୍ଟ କରିବା ପାଇଁ, ଆପଣଙ୍କ ପରିବାରରେ ଅଶାନ୍ତି ଆଣିବା ପାଇଁ, ଆପଣଙ୍କ ପରିବାରକୁ ଭାଙ୍ଗି ଦେବା ପାଇଁ ସବୁବେଳେ ଚେଷ୍ଟା କରେ। ଅନେକ ସମୟରେ ଆମେ ମଣିଷମାନଙ୍କୁ ଦେଖୁ, ଆମେ ଦେଖୁ ଯେ ଆମ ପରିବାରର ଶତ୍ରୁ ଏ ବ୍ୟକ୍ତି ଅଟନ୍ତି, ସେ ବ୍ୟକ୍ତି ଅଟନ୍ତି, ମୋର ଶାଶୁ ମା ଅଟନ୍ତି କି ମୋର ଶଳା ଅଟେ, ମୋର ଶାଳୀ ଅଟେ କି ମୋର ଶ୍ୱଶୁର ଅଟନ୍ତି। ଆମେ ଏହି ପ୍ରକାର ଭାବରେ ଆମେ ସବୁବେଳେ ମଣିଷକୁ ଆମେ ଦେଖୁ। ମାତ୍ର ବାଇବଲ ଆମମାନଙ୍କୁ କହେ ଯେ ପରିବାରର ସବୁଠାରୁ ବଡ଼ ଶତ୍ରୁ କୌଣସି ମନୁଷ୍ୟ ନୁହନ୍ତି। ପରିବାରର ସବୁଠୁ ବଡ଼ ଶତ୍ରୁ ଶୟତାନ ଅଟେ। କାହିଁକି ଶୟତାନ ଅଟେ? କାରଣ ପରମେଶ୍ୱର ଯେଉଁ ସମୟରେ ପରିବାରକୁ ତିଆରି କଲେ, ସେହି ସମୟରେ ଶୟତାନ ସେଇ ପରିବାର ମଧ୍ୟକୁ ଆସୁଅଛି। ଯେଉଁ ସମୟରେ ଆଦମ ଏକଲା ଥିଲେ, ସେହି ସମୟରେ ଶୟତାନ ଆଦମଙ୍କ ନିକଟକୁ ଆସିଲା ନାହିଁ। ମାତ୍ର ଯେଉଁ ସମୟରେ ଆଦମ ଆଉ ହବା ସେମାନେ ଗୋଟେ ପରିବାର ଗଠନ କରିଛନ୍ତି, କେମିତି ପରିବାର? ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ପରିବାର। ପ୍ରିୟମାନେ, ସବୁ ପରିବାରକୁ ଶୟତାନ ଯାଏ ନାହିଁ। ଆଦମ ହବାଙ୍କର ଯେଉଁ ପରିବାର ଗଠିତ ହେଲା, ତାହା ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ଇଚ୍ଛା ଅନୁମୋଦିତ ଭାବରେ ସେଇ ପରିବାର ଗଠିତ ହେଲା। ଆଜି ଅନେକ ପ୍ରକାର ପରିବାର ଗୁଡ଼ିକ ଗଠନ ହେଉଛି, ଯେଉଁ ପରିବାର ଗୁଡ଼ିକ କି ପରମେଶ୍ୱରଙ୍କର ଯୋଜନା ଅନୁସାରେ ନୁହେଁ। ମାତ୍ର ପ୍ରଥମ ପରିବାର ଯେଉଁଟାକି ଆଦମ ଆଉ ହବାଙ୍କର ପରିବାର, ସେହି ପରିବାର ଯେଉଁ ସମୟରେ ଗଠିତ ହେଇଛି, ସେହି ସମୟରେ ଶୟତାନ ଯାଇଛି। କି ପ୍ରକାର ଭାବେ ଯାଇଛି? ଯଦି ଆମେ ଆଦି ପୁସ୍ତକ 3 ଅଧ୍ୟାୟର 1 ପଦ ପଢ଼ିବା, ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବପେକ୍ଷା ଖଳ ଥିଲା, ସେ ନାରୀଙ୍କି କହିଲା। ଏଇ ସ୍ଥାନରେ ଆମେ ଦେଖୁଛୁ ସର୍ପ ଶୟତାନ ନୁହେଁ। ଏଇଟା ଆମେ ଜାଣି ରଖିବାର ଆବଶ୍ୟକ ରହିଛି। ଯେଉଁ ସମୟରେ ଗୋଟେ ସାପକୁ ଆମେ ଦେଖୁ, ଶୟତାନ ବୋଲି ଆମେ କହୁ। ସାପ ଶୟତାନ ନୁହେଁ, ମାତ୍ର ସାପ କ'ଣ କରିଛି? ଶୟତାନକୁ ନିଜ ଭିତରେ ପ୍ରବେଶ କରିବା ପାଇଁ, ତାର ଇଚ୍ଛାକୁ ସଫଳ କରିବା ପାଇଁ ସେ ଜାଗା ଦେଇଛି। ସାପର ଭିତରେ ଶୟତାନ ପ୍ରବେଶ କରି ନାରୀଙ୍କ ପାଖକୁ, ହବାଙ୍କ ପାଖକୁ ସେ ଶୟତାନ ଆସୁଛି। ଦେଖନ୍ତୁ, ଆଜି ମଧ୍ୟ ଶୟତାନ ସେ ବିଭିନ୍ନ ପ୍ରକାର ରୂପ ନେଇ ଆମମାନଙ୍କ ନିକଟକୁ ଆସେ। ଏଇଟାକୁ ଆମେ ଚିହ୍ନିବାର ଆବଶ୍ୟକ ରହିଛି। କଣ ପାଇଁ ସେ ଆସେ? ପରିବାରକୁ ନଷ୍ଟ କରିବା ପାଇଁ, ଭାଙ୍ଗିବା ପାଇଁ। ଦେଖନ୍ତୁ, ଲେଖାଗଲା ସେ ସର୍ପ ସର୍ବପେକ୍ଷା ଖଳ ଥିଲା, ସେ ନାରୀଙ୍କି କହିଲା, ସେ ଆଦମକୁ କହୁନାହିଁ। ପରିବାରରେ ଶୟତାନ କାହାକୁ ଆକ୍ରମଣ କରେ, କାହାକୁ ପ୍ରଥମେ ଧରେ, କେମିତି ଭିତରେ ସେ ପ୍ରବେଶ କରେ? ନାରୀମାନଙ୍କ ଦ୍ୱାରା। ଏହାଦ୍ୱାରା ମୁଁ କୌଣସି ନାରୀମାନଙ୍କୁ ଅପମାନିତ ମୁଁ କରିବା ପାଇଁ ଇଚ୍ଛା କରୁନାହିଁ, ମାତ୍ର ବାଇବଲରେ ଯାହା ଲେଖାଯାଇଛି ତାହା ମୁଁ କହିବା ପାଇଁ ଚାହେଁ। କାରଣ ଆଦମ ସେ ହେଉଛନ୍ତି ପରିବାରର ମୁରବୀ, ସେ ହେଉଛନ୍ତି ମସ୍ତକ, ଆଉ ହବା ହେଉଛନ୍ତି ସାହାଯ୍ୟକାରିଣୀ। କାହା ଦେଇ ଶୟତାନ ଘରେ ପଶିବ, ଏହା ତାହାକୁ ଜଣା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବେଳେବେଳେ ସ୍ୱାମୀଙ୍କ ଦେଇ ମଧ୍ୟ ପଶିପାରେ, ବେଳେବେଳେ ସ୍ତ୍ରୀଙ୍କ ଦେଇ ପଶିପାରେ, ବେଳେବେଳେ ପୁଅ ଝିଅଙ୍କ ଦେଇ ପଶିପାରେ। ଆମେ ଜାଗ୍ରତ ରହିବାର ଆବଶ୍ୟକ ରହିଛି। ସେଥିପାଇଁ ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ ଯେ ତୁମମାନେ ଶୟତାନକୁ ସ୍ଥାନ ଦିଅ ନାହିଁ। ଆମ ଘରେ ସ୍ଥାନ ଦେବା କଥା ନୁହେଁ, ଆମ ଜୀବନରେ ସ୍ଥାନ ଦେବା କଥା ନୁହେଁ, ଆମ ପରିବାରରେ ସ୍ଥାନ ଦେବା କଥା ନୁହେଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 10 ପଦ କହିଲେ ଯେ ଚୋର କେବଳ ଚୋରି, ବଧ, ବିନାଶ କରିବା ନିମନ୍ତେ ଆସେ। ଏ ଶୟତାନ ଯୋଉ ଆସେ, ସେ ପରିବାରକୁ ନଷ୍ଟ କରିବା ପାଇଁ, ବିନଷ୍ଟ କରିବା ପାଇଁ, ପରିବାରକୁ ଭାଙ୍ଗି ଦେବା ପାଇଁ। ଆଜି ଅନେକ ପରିବାରକୁ ସେ ଭାଙ୍ଗି ଛାରଖାର କରିଦେଇଛି ପ୍ରିୟମାନେ। କାହିଁକି? କାହାକୁ ତାକୁ ସୁଯୋଗ ଦିଆଗଲା।
ତା ସହିତ ଟାଇମ ପାସ୍ କରାଗଲା, ତା ସହିତ ଫେଲୋସିପ୍ କରାଗଲା। ଆମକୁ ଚିହ୍ନି ରଖିବାର ଆବଶ୍ୟକ ରହିଛି, ଆମେ କାହା ସହିତ ସହଭାଗିତା କରୁଛୁ, କାହା ସହିତ ଆମର ବସିବାର ଉଠିବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଣ୍ଡଳୀ ଏ ବିଷୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଚାର କରିବାର ଆବଶ୍ୟକ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖିବା ଏଠି ଲେଖାଯାଉଛି ଯେ ସେ ଆସି ନାରୀକୁ କହିଲା, ଆଗ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବା ପାଇଁ ପରମେଶ୍ୱର ତୁମକୁ ନିଷେଧ କରିଅଛନ୍ତି? ଶୟତାନ ବା ସର୍ପର ପ୍ରଥମ ପ୍ରଶ୍ନ କଣ? ଆଗ ଏ କି ସତ୍ୟ? ଏ ବାଇବଲ କଣ ସତ୍ୟ ବାଇବଲ ଅଟେ? ଏଇଟା ପରମେଶ୍ୱରଙ୍କ ବାକ୍ୟ କଣ ସତ୍ୟ ବାକ୍ୟ ଅଟେ? ଏଇଟା ହଉଛି ଶୟତାନର ପ୍ରଥମ ଆକ୍ରମଣ। ହଁ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଲେ ପ୍ରଭୁ ତୁମକୁ ସବୁ ଯୋଗେଇବେ କି? ପ୍ରାର୍ଥନା କରିଦେଲେ ତୁମର ସବୁ ସମସ୍ୟାର ସମାଧାନ ହେଇଯିବ କି? ସମସ୍ତେ କଣ ପବିତ୍ର ଜୀବନ ଯାପନ କାଟିପାରିବେ କି? ପ୍ରକୃତରେ ସ୍ୱର୍ଗ ରହିଛି କି? ପରିବାର ଜୀବନରେ ପବିତ୍ରତା ଆବଶ୍ୟକ ରହିଛି କି? ଏଇଟା ହଉଛି ଶୟତାନର ପ୍ରଶ୍ନ। ପରମେଶ୍ୱରଙ୍କର ବାକ୍ୟ ଉପରେ, ପରମେଶ୍ୱରଙ୍କର ଅସ୍ତିତ୍ୱ ଉପରେ ସେ ପ୍ରଶ୍ନ ପଚାରେ। ଆଜି ଅନେକଙ୍କୁ ସେ ସେହି ପ୍ରକାର ଭାବେ ପ୍ରଶ୍ନ ପଚାରି ସେ ଲୋକମାନଙ୍କୁ ଭ୍ରାନ୍ତ କରିଛି, ଲୋକମାନଙ୍କୁ ନଷ୍ଟ କରିଛି, ପରିବାର ମଧ୍ୟରେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଘଟେଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କେଉଁ ଲୋକଙ୍କ ସହିତ ଆମେ ସହଭାଗିତା କରୁଛୁ? କାରଣ ଯେଉଁ ସମୟରେ ପରିବାରର ପ୍ରିୟ ଶତ୍ରୁ ଶୟତାନ, ସେ କି ପ୍ରକାର ଭାବରେ ପରିବାର ମଧ୍ୟରେ ପ୍ରବେଶ କରୁଛି, ଆଉ ସେହି ଆମ ଶତ୍ରୁ ଶୟତାନକୁ ଭଲ ଭାବରେ ଜଣା ଯେ ପରିବାର କେମିତି କଲେ ମିଶିକିନା ରହିପାରିବେ, କେମିତି କଲେ ମଜବୁତ ରହିପାରିବେ, ଏଇଟା ଜଣା ଥାଏ। କେତେବେଳେ ଆମେ ମିଶି ରହିପାରିବା, ମଜବୁତ ରହିପାରିବା? ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଆମେ ରହିପାରିବା। ଆମେ ବାକ୍ୟ ପଢ଼ିବା, ପ୍ରାର୍ଥନା କରିବା, ଚର୍ଚ୍ଚକୁ ଯିବା, ସେଇ ସମୟରେ ଆମ ପରିବାରଟା ଠିକରେ ରହିପାରିବ। ପ୍ରଭୁଙ୍କ ସହିତ ସହଭାଗିତା କଲେ ଆମର ପରିବାର ଖୁସି ଆନନ୍ଦରେ ଆମେ ରହିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ଶୟତାନକୁ ଜଣା। ସେଥିପାଇଁ ତାର ପ୍ରଥମ କାମ ସେ ଆସିକିନା ସେ କଣ କହୁଛି? ସେ ପରମେଶ୍ୱରଙ୍କର ଦେଇଥିବା ଆଜ୍ଞା ଉପରେ ସେ ପ୍ରଶ୍ନ ଉଠଉଛି, ପ୍ରଶ୍ନ ଉଠଉଛି। କାହିଁକି? ଆମମାନଙ୍କ ପରିବାର କେତେବେଳେ ଖୁସି ରହିବ? ଯେତେବେଳେ ବାକ୍ୟକୁ ମାନିବୁ ଆମେ। ଆଉ ଶୟତାନର କାମ କଣ? ବାକ୍ୟ ଠାରୁ ଆମକୁ ଦୂରକୁ ନେଇଯିବା କାମ ହଉଛି ତାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ପ୍ରିୟ ଶତ୍ରୁ ଶୟତାନ ପରିବାରକୁ ଯେ ଭାଙ୍ଗେ, ନଷ୍ଟ କରେ, ଛାରଖାର କରେ, ସେ ପ୍ରଥମେ ଆମ ପରିବାରକୁ ନଷ୍ଟ କରିବା ପୂର୍ବରୁ ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ପ୍ରତିଜ୍ଞା, ପରମେଶ୍ୱରଙ୍କ ଠାରୁ ଆମକୁ ଦୂରକୁ ନେଇଯାଏ। ଲେଖାଯାଉଛି ନା 2 ପଦରେ, ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମ୍ଭେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ଏହି ସ୍ଥାନରେ ହବାଙ୍କର ଆନ୍ସର ଦେଖନ୍ତୁ। ପରମେଶ୍ୱର କହିଥିଲେ ତୁମେ କେବଳ ଖାଇବ ନାହିଁ, ଛୁଇଁବା କଥା ପରମେଶ୍ୱର କହିନଥିଲେ। ମାତ୍ର ଏହି ସ୍ଥାନରେ ହବା ନିଜ ହାତରୁ ମିଶେଇକିନା ସେ କଣ କହୁଛି? ପରମେଶ୍ୱରଙ୍କ ବାକ୍ୟରେ ଆମେ କିଛି ଯୋଗ କରିପାରିବା ନାହିଁ କି କିଛି ବିୟୋଗ କରିପାରିବା। ଏଇ କଥା ଶୈତାନ ଜାଣିଲା, ଏହି ଯୋଉ ସ୍ତ୍ରୀ ଲୋକ, ଏଇ ଯୋଉ ହବା, ଆଠାରେ ପରମେଶ୍ୱରଙ୍କର ବାକ୍ୟର କୌଣସି ପ୍ରକାର ଗୁରୁତ୍ୱତା ନାହିଁ, ପରମେଶ୍ୱରଙ୍କ ବାକ୍ୟକୁ ଏ କିଛି ଗୁରୁତ୍ୱ ଦେଉନାହିଁ। ମା ମାନଙ୍କୁ କହିବା ପାଇଁ ଚାହେଁ, ଆଜି ଯଦି ଆପଣ ପରମେଶ୍ୱରଙ୍କ ବାକ୍ୟକୁ ନିଜର ଜୀବନରେ, ନିଜ ପରିବାରରେ ଗୁରୁତ୍ୱ ଦେଉନାହାନ୍ତି, ଆପଣଙ୍କ ପରିବାର ଭାଙ୍ଗିଯିବ, ଆପଣଙ୍କର ଛୁଆମାନେ ନଷ୍ଟ ହେଇଯିବେ, ଆପଣଙ୍କ ପରିବାର ଛାରଖାର ହେଇଯିବ। ଏଟାକୁ ଆମେ ଜାଣି ରଖିବାର ଆବଶ୍ୟକ ରହିଛି। ଯେତେବେଳେ ଶୟତାନ ଜାଣିଦେଲା, ସର୍ପ ଜାଣିଦେଲା ଯେ ଏହି ସ୍ତ୍ରୀ ଲୋକଙ୍କ ଠାରେ ପରମେଶ୍ୱରଙ୍କର ବାକ୍ୟର ମୂଲ୍ୟ କିଛି ନାହିଁ, ଇଏ ପରମେଶ୍ୱରଙ୍କ ବାକ୍ୟରେ ଯୋଗ କରୁଛି, ଆମେ ଯୋଗ କରିବା କଥା ନୁହେଁ। ମା ମାନଙ୍କ ଦାୟିତ୍ୱ, ପିଲାମାନଙ୍କୁ ମୁଖସ୍ଥ ବାକ୍ୟ ପଢ଼, ବାଇବଲ ପଢ଼, ପ୍ରାର୍ଥନା କର। ମା ମାନେ ମଧ୍ୟ ନିଜେ ମଧ୍ୟ ବାଇବଲ ପଢ଼ିବାର ଅଛି, ପ୍ରାର୍ଥନା କରିବାର ଅଛି, ଯାହାଦ୍ୱାରା କି ଆମର ପରିବାର ମଜବୁତ ହେବ, ଷ୍ଟ୍ରଙ୍ଗ ହେବ। ଦେଖନ୍ତୁ, ପ୍ରଥମ ପରିବାରକୁ ଶୈତାନ କି ପ୍ରକାର ଭାବରେ ହବାଙ୍କ ନିକଟକୁ, ନାରୀଙ୍କ ନିକଟକୁ ଆସି ବାକ୍ୟରେ ଭୁଲାଉଛି, ବାକ୍ୟରେ ଭୁଲାଇ ବାକ୍ୟର ଅନାଜ୍ଞାବହ ହେବା ପାଇଁ ସେ ଶିକ୍ଷା ଦେଉଛି।
ଆମେ ଭାବୁଛୁ ଟଙ୍କା ଆସିଗଲେ, ଆମେ ଭାବୁଛୁ ଘର ତିଆରି କରିଦେଲେ, ଆମେ ଭାବୁଛୁ ଗାଡ଼ି ତିଆରି କରିଦେଲେ ଆମମାନଙ୍କ ପରିବାର ଖୁସି ଓ ଆନନ୍ଦ ରହିଯିବ। ନାହିଁ, ପରମେଶ୍ୱରଙ୍କ ବାକ୍ୟକୁ ଆମେ ମାନ୍ୟ କରିବା, ତାଙ୍କ ପ୍ରତିଜ୍ଞାରେ ଅଟଳ ହେଇ ରହିବା, ତାହେଲେ ଆମ ପରିବାର ଖୁସି ଓ ଆନନ୍ଦ ରହିବ। ମାତ୍ର ହବା କ'ଣ କଲେ? ଲେଖାଯାଉଛି 4 ପଦ, ସର୍ପ ନାରୀକି କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମ୍ଭେମାନେ ଯେଉଁଦିନ ତାହା ଖାଇବ, ସେଇଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ସେ କହିଲା ଯେ ପରମେଶ୍ୱର ଏମିତି ଏମିତି ତୁମକୁ କହୁଛନ୍ତି। କି ପ୍ରକାର ଟେକ୍ନିକରେ ସେ କହୁଛି ତୁମେ କୌଣସି ପ୍ରକାର ଭାବେ ମରିବ ନାହିଁ। ପରମେଶ୍ୱର କହୁଛନ୍ତି ତୁମେ ମରିବ, ମାତ୍ର ଏ କହୁଛି ମରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଜାଣି ରଖିବା, ଆମର ପ୍ରିୟ ଶତ୍ରୁ, ଆମ ପରିବାରର ପ୍ରିୟ ଶତ୍ରୁ ଶୟତାନର ଚାତୁରିତାକୁ ଆମେ ବୁଝିପାରିବା ଆମେ ବୋଲି କହିଲେ ଆମ ପରିବାରକୁ ଆମେ ସୁରକ୍ଷା ରଖିପାରିବା। ବାକ୍ୟ ସହିତ ଆଟାଚ୍ ହେଇକି ରୁହନ୍ତୁ, ପରମେଶ୍ୱରଙ୍କ ପ୍ରତିଜ୍ଞାର ଡାହାଣକୁ ବାହାଣକୁ ଯାଆନ୍ତୁ ନାହିଁ ମୋର ପ୍ରିୟମାନେ। ଏ ଲେଖାଯାଉଛି 6 ପଦରେ, ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ। ଯେତେବେଳେ ଆମେ ଗୋଟେ ଭୁଲ ଲୋକ ସହିତ ସହଭାଗିତା କରିବା, ଆମର ଦେଖିବାର ଦୃଷ୍ଟିଭଙ୍ଗୀ ବଦଳିଯିବ। ଆଗରୁ ମଧ୍ୟ ଦେଖୁଥିଲା ସେଇ ଫଳ ଗଛକୁ, ସେଇ ଫଳ ଗଛ ଏତେ ଭଲ ଲାଗୁନଥିଲା, ଖାଇବାକୁ ଇଚ୍ଛା ଲାଗୁନଥିଲା। ମାତ୍ର ଜଣେ ଖରାପ ବ୍ୟକ୍ତିଙ୍କ ସହିତ ସହଭାଗିତା କରିବା ଦ୍ୱାରା ଏବେ ସେଇ ଗଛ ଏବେ ସୁଖାଦ୍ୟ, ଏତେ ସୁନ୍ଦର ମିଠା ମିଠା ଖାଦ୍ୟ। ଆଗରେ ଆପଣଙ୍କୁ ଟିଭି ଭଲ ଲାଗୁନଥିଲା, ସିରିଏଲ ଭଲ ଲାଗୁନଥିଲା, ଫେସବୁକ୍ ଭଲ ଲାଗୁନଥିଲା, ମାତ୍ର ଏବେ ଗୋଟେ ଖରାପ ବ୍ୟକ୍ତିଙ୍କ ସହିତ ଆପଣଙ୍କ ସହଭାଗିତା କରୁଛନ୍ତି, ସେତେବେଳେ ଏବେ ଆପଣଙ୍କ ଘରେ ଟିଭି ମଧ୍ୟ ଚାଲିଲାଣି, ସିରିଏଲ ମଧ୍ୟ ଚାଲିଲାଣି, କ୍ରିକେଟ ଖେଳ, କମେଡି ସର୍କସ, ଏସବୁ ଗୁଡ଼ିକ ଆପଣଙ୍କ ଘରେ ଚାଲିଲାଣି। ଏବେ ଆପଣଙ୍କୁ ଭଲ ଲାଗୁଛି, ଏଠି କେତେ ଶିକ୍ଷଣୀୟ ବିଷୟ ଅଛି, କେତେ ସୁନ୍ଦର ସୁନ୍ଦର ଶିକ୍ଷା ଗୁଡ଼ିକ ଏଇ ଜାଗାରେ ମିଳୁଛି। ଆମେ ଭାବୁଛୁ, ଆମେ ନିଜ ପରିବାରକୁ ଆମେ ନଷ୍ଟ କରୁଛୁ। ଆମେ ପ୍ରିୟମାନେ, ଲେଖାଯାଏ, ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ, ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ, ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ପ୍ରିୟମାନେ, ପରମେଶ୍ୱର ଯାହାକୁ ଯେଉଁ ସ୍ଥାନରେ ରଖିଛନ୍ତି ସେ ସ୍ଥାନରେ ରହିବାର ଅଛି। ଆଦମ ପରିବାରର ମୁରବୀ ଥିଲେ, ସେ ପରିବାର ନିମନ୍ତେ ନିଷ୍ପତ୍ତି ନେବା କଥା, ଫଳ ଖାଇବା କଥା କି ନ ଖାଇବା କଥା। ମାତ୍ର ହବା କ'ଣ କଲେ? ସେ ନିଜେ ନିଷ୍ପତ୍ତି ନେଉଛନ୍ତି। ଆଜି ଏଇ ପ୍ରକାର ଭାବରେ ଆମର ପ୍ରିୟ ଶତ୍ରୁ, ପରିବାରର ପ୍ରିୟ ଶତ୍ରୁ ଶୟତାନ ଆମମାନଙ୍କ ପରିବାର ଗୁଡ଼ିକକୁ ନଷ୍ଟ କରେ। ସେ କ'ଣ କରେ? ଆମକୁ ପରମେଶ୍ୱରଙ୍କ ବାକ୍ୟ ଉପରେ ସନ୍ଦେହ ଆଣିଦିଏ, ଆମକୁ ପରମେଶ୍ୱରଙ୍କ ବାକ୍ୟର ବିରୁଦ୍ଧ ଚରଣ କରିବା ପାଇଁ ଶିଖାଏ। ଯାହା କରିବା କଥା ନୁହେଁ, ଏହା କଲେ କିଛି ହେବ ନାହିଁ ବୋଲି ସେ ଆମମାନଙ୍କୁ କହେ, ଆଉ ଆମର ସୀମାକୁ ଲଙ୍ଘନ କରିବା ପାଇଁ ଶିଖାଏ। ଏଇସବୁ ବିଷୟ ଦ୍ୱାରା ସେ ପରିବାର ନଷ୍ଟ ହେଇଗଲା, ନଷ୍ଟ ହେଇଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରିବାରର ଶତ୍ରୁ ଶୟତାନକୁ ଆମେ ଚିହ୍ନିବା। ଆମେ ଆମ ପରିବାରର ସୁରକ୍ଷାର ଦାୟିତ୍ୱ ଆମ ହାତରେ ଅଛି। ଆମେ ଯଦି ପ୍ରଭୁଙ୍କ ସହିତ ଲାଗି ରହିବା, ସହଭାଗିତାରେ ଥିବା ଆମେ, ତାହେଲେ ଆମ ପରିବାର ଭଲ ହେଇପାରିବ। ଏହାପରେ ମଧ୍ୟ ସେମାନେ ପୁଅ ଝିଅ ପାଇଲେ। ପରମେଶ୍ୱରଙ୍କ ଠାରୁ ଦୂରକୁ ଗଲା ପରେ ମଧ୍ୟ ହବାଙ୍କୁ ପୁଅ ହଉଛି, ହଁ, ମାତ୍ର କ'ଣ ହଉଛି? ସେମାନେ ପରସ୍ପରକୁ ହତ୍ୟା କରୁଛନ୍ତି। କୟନ ହେବଳକୁ ହତ୍ୟା କରୁଛି, ଆଉ ସେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଇ ପଳାତକ ଭ୍ରମଣକାରୀ ହେଇଯାଉଛି। ଦେଖନ୍ତୁ, ପରମେଶ୍ୱରଙ୍କ ଠାରୁ ଦୂରକୁ ଗଲା ପରେ ଆମର ପରିବାରର ଅବସ୍ଥା କି ପ୍ରକାର ଅଟେ, ଆମର ବଂଶ ବଂଶ କି ପ୍ରକାର ଭାବେ ନଷ୍ଟ ହେଉଛନ୍ତି। ସେଥିପାଇଁ ପରିବାରର ଶତ୍ରୁ ଶୟତାନ ଅଟେ, ତାକୁ ଚିହ୍ନିବାର ଆବଶ୍ୟକ ରହିଛି। ଶୟତାନକୁ ସ୍ଥାନ ଦେବା କଥା ନୁହେଁ। ଶୟତାନ ବିଭିନ୍ନ ରୂପ ମାଧ୍ୟମରେ ଆମମାନଙ୍କ ପରିବାରକୁ ଆସି ପରିବାର ଗୁଡ଼ିକକୁ ନଷ୍ଟ କରେ। ଆସନ୍ତୁ ଆମମାନେ ଶୟତାନକୁ ଚିହ୍ନିବା, ତାର ବିଭିନ୍ନ ପ୍ରକାର ଚାତୁରିତାରୁ ଆମମାନେ ନିଜକୁ ଆମେ ରକ୍ଷା କରିବା, ଯାହାଦ୍ୱାରା କି ଆମର ପରିବାର ସୁରକ୍ଷା ରହିପାରିବ। ସ୍ୱର୍ଗୀୟ ପବିତ୍ର ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ପରିବାରର ପ୍ରିୟ ଶତ୍ରୁ ଶୟତାନ ଅଟେ। ସେ ଆମ ପରିବାରକୁ ନଷ୍ଟ କରିବା ପାଇଁ ଚାହେଁ, ବିଭିନ୍ନ ବେଶ ଧାରଣ କରି ଆମମାନଙ୍କ ନିକଟକୁ ଆସେ। ସେ ସବୁରୁ ପ୍ରଭୁ ତୁମେ ପରିବାର ଗୁଡ଼ିକକୁ ରକ୍ଷା କର, ପରିବାରର ଅଶାନ୍ତି ଦୂର କର, ଅମିଳନ ଦୂର କର, ସନ୍ଦେହ ଦୂର କର, ଯାହାଦ୍ୱାରା କି ପରିବାର ମିଶି ଖୁସି ଆନନ୍ଦରେ ପ୍ରଭୁ ତୁମର ଗୌରବ ମହିମା କରିପାରିବେ। ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।